ଅମର ଶତପଥୀ ସସ୍ପେଣ୍ଡେଡ୍ ହେଲେ, ବିଜେଡ଼ି ଭାଙ୍ଗିଗଲା। ଶ୍ରୀମୟୀ ମିଶ୍ର ଦଳରୁ ବିଦା ହେଲେ, ବିଜେଡ଼ି ଭାଙ୍ଗିଗଲା। ପ୍ରଫୁଲ୍ଲ ମଲ୍ଲିକ ବିଦା ହେଲେ, ବିଜେଡ଼ି ଭାଙ୍ଗିଗଲା। ବାଲେଶ୍ୱର ଜିଲ୍ଲାରୁ, ଭଦ୍ରକ ଜିଲ୍ଲାରୁ 2-4 ଜଣ ଯେଉଁ ଅଛନ୍ତି କ'ଣ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଦଳ ଛାଡ଼ିଦେଲେ, ବିଜେଡ଼ି ଭାଙ୍ଗିଗଲା। ପ୍ରତିଦିନ ବିଜେଡ଼ି ଭାଙ୍ଗୁଛି। ବିଜେଡ଼ି ଭାଙ୍ଗୁଛି ବୋଲିକିରି ଏବେ ଆଉ ଗୋଟେ ଦିନ ହୁରି ପଡ଼ିଲା। କ'ଣ ପାଇଁ ହୁରି ପଡ଼ିଲା? ନାଇଁ, 50 ଖଣ୍ଡେ ପୂର୍ବତନ ବିଧାୟକ ଯାଇକିରି ଝୁମକା ବ୍ରିଜରେ ଏଇ ଭୁବନେଶ୍ୱର ପାଖରେ କ'ଣ ବଣଭୋଜି କରୁଥିଲେ, ନାଚ ଗୀତ ଚାଲିଥିଲା, ଖାଇବା ପିଇବା ଚାଲିଥିଲା। ଆମର ସାମ୍ବାଦିକ ଭାଇମାନେ ପହଞ୍ଚିଗଲେ, କହିଲେ ଆଜ୍ଞା ଆପଣମାନେ ମେଳି କରୁଛନ୍ତି, ଆପଣମାନେ ଅସନ୍ତୁଷ୍ଟ, ଦଳ ଭାଙ୍ଗିଗଲା। ଯୁଆଡ଼େ ଦେଖିଲେ ଆଜ୍ଞା ଅସନ୍ତୋଷ ଚାଲିଛି ବିଜେଡ଼ି ଭିତରେ, ପ୍ରବଳ ଅସନ୍ତୋଷ ବିଜେଡ଼ି ଭିତରେ, ପ୍ରବଳ ଚାପ। ଏବଂ ପ୍ରତିଦିନ ନବୀନ ନିବାସକୁ ନେଇକରି ନୂଆ ନୂଆ ଗପ, ନୂଆ ନୂଆ ଗାଲୁ ଗପ। ପ୍ରଥମେ ପାଣ୍ଡିଆନ ଥିଲେ, ଏବେ କୁଆଡ଼େ ଗୋଟେ ମିନି ପାଣ୍ଡିଆନ ସେଠି ସୃଷ୍ଟି ହେଲେଣି। ହୋ ବାବୁ, ତମେ ଯେଉଁମାନେ ଟେଲିଭିଜନ ସାମ୍ବାଦିକ ବୋଲି ନିଜକୁ କହୁଛ, ମୁକ୍ତ ବୃତ୍ତି ସାମ୍ବାଦିକ ବୋଲି କହୁଛ, ତମେ ତ ମୂଳତଃ ଶାସକ ଦଳର ଭାଟ ଭାବରେ କାମ କରୁଛ। ମଝିରେ ମଝିରେ ଆମ ଆଡ଼କୁ ବି ଆଙ୍ଗୁଠି ଉଠେ ଯେ ଆଜ୍ଞା ଆପଣ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସମର୍ଥନ କରୁଛନ୍ତି। ଆଜ୍ଞା ମୁଁ ସିଧାସଳଖ ବିରୋଧୀ ଦଳକୁ ସମର୍ଥନ କରେ। ମୋର ରାଜନୀତି ହେଉଛି ଯିଏ ସରକାରରେ ରହିବ ତାକୁ ପ୍ରଶ୍ନ ପଚାରିବି, ଯିଏ ବିରୋଧୀ ଦଳ ରହିବ ତା ପ୍ରତି ମୋର ସବୁବେଳେ ସିମ୍ପାଥି ରହିବ। ତେଣୁ ମୋର ସବୁବେଳେ ଦୃଷ୍ଟିଭଙ୍ଗୀ ହେଉଛି, ସାମ୍ବାଦିକତାର ଦୃଷ୍ଟିଭଙ୍ଗୀ ହେଉଛି, ସାମ୍ବାଦିକତାର ବିଚାର ହେଉଛି, ସାମ୍ବାଦିକତାର ଆଦର୍ଶ ହେଉଛି ଯେ ଯିଏ ବିରୋଧୀ ତାକୁ ଦୁର୍ବଳ କରିବାର କାମ ମୋର ନୁହଁ। ମୋର କାମ ହେଉଛି ଆଜ୍ଞା ସରକାରକୁ ପ୍ରଶ୍ନ ପଚାରିବା।